ହୋଇଲକ ପୁଣ, ଆହା ହୋଇଲକ ପୁଣ, ବୃହସ୍ପତି ତୁମ୍ଭ ପିତା ରାଇ ତତକ୍ଷଣ।
ଯେତେବେଳେ ତୁମେ ହୋଇଲା ପୁଣ,
ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ଆହା ନକ୍ଷତ୍ର ଦେଖିଲେ, ସେଦିନ ଉତ୍ତର ଫାଲ୍ଗୁନୀ ହୋଇଛି ଜାଣିଲେ।
ଆଜ୍ଞା, ଯୋଗ ବଳେ ବୃହସ୍ପତି
ରାଇ ସଜନୀ।
ଆଜ୍ଞା, ଯୋଗ ବଳେ ବୃହସ୍ପତି ହେ ରାଇ ସହସ୍ରଜନୀ, ଏଠି ନାମ ଗୋଟି ଦେଇଛନ୍ତି ଉତ୍ତରା ଫାଲ୍ଗୁନୀ। ଏ ନାମ ଗୋଟି ଦେଇଛନ୍ତି ଉତ୍ତରା ଫାଲ୍ଗୁନୀ। କେତେ ଗୋଟି ନାମ ହେଲା?
9 ଗୋଟି ଏବେ ହେଲା।
ଏବେ 9ଟି ହେଲା। କେଣି ଏ 6ଟାକୁ 9ଟା କହିବା ପିଲା। ଆଉ ଗୋଟିଏ ନାମ ଆସିବ ପୁରାଣ।
ପୁରାଣ।
ମାତ୍ର ଅଜା, ଏ ନୋଧିକିଟା ଆମର କବିସୂର୍ଯ୍ୟ ନଗରରେ ପ୍ରବଚନ ଲାଗିଥିଲା। ସଂକ୍ରାନ୍ତି କି ଆମର ମେଳା ହଉଛି, ଯୋଉଠିକି ହେଲେ ଝିଅଟି ପଳଉଛି ଏ ପୁରାଣ ଶୁଣିବାକୁ।
ସଂକ୍ରାନ୍ତି ଦିନ ବୋଲଛି, ମୁଁ କିଛି କରିନି।
ମୁଁ କହୁଛି, ଝିଅ ପିଲାଟେ ହେଇକିରି ପୁରାଣ ଶାସ୍ତ୍ର ଶୁଣିବା ପାଇଁ କାଣେ ଯାଉଛ ନା ମତେ ଟିକେ
ସେଦିନ ଉପବାସ ବ୍ରତରେ ଶୁଣିବାକୁ ଯୋଉଠିକି ହେଲେ ପଳଉଛି।
ପଳଉଛି, ମାତ୍ର ଢୁଙ୍କୁରୁଛି।
ଆଁ?
ଢୁଙ୍କୁରୁଛି।
ନାଇଁ, ଗଞ୍ଜେଇ ଖାଉଛି କି?
ହେଡ଼ି ପୁରାଣ ଶୁଣିବ ମନା ନାହିଁ। ମା ମାଉସୀ ମାନେ ମଧ୍ୟ ପ୍ରବଚନ ଶୁଣୁଛନ୍ତି, ଭାଗବତ ଲାଗିଥିଲେ ମଧ୍ୟ ଶୁଣୁଛନ୍ତି। ତମେ ଯୋଉ ଆଖି ପକେଇ ଦଉନ କି, 12 ବର୍ଷ ତପସ୍ୟା, 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ପଳଉଛି।
ଆଜ୍ଞା ହେ, କାଲି ପୁରାଣ ଶୁଣୁଥିଲି ଯେ କିଛି ଭଲ ଲାଗିଲା ନା, ଆଜି ଟିକେ ବୁଝେଇକି କହିବ ମତେ।
ହଁ, ଏଇଟା ବୋଉ ପିଲାଟା ନୂଆକିରି ବିବାହ ହେଇଛି। ଯୁଦ୍ଧ ଯେ କରନ୍ତି ଅସ୍ତ୍ର ଶସ୍ତ୍ର ଛାଡ଼ି ସର୍ବେ ନିଶତ ହୁଅନ୍ତି, ତାହାଙ୍କୁ ତୁମ୍ଭ ଚିତାଏ ଦୟାକୁ ପୂଜାଇ ବିବଛ ବୋଲିଣ ବୀର ତୁମଙ୍କୁ ଯେ କହି। ହରି ବୋଲ।
ହରି ବୋଲ।
ଭଲ ପୁରାଣ ଶୁଣୁଛନ୍ତି ତିନି ଯାକ। ଆଁ, ଏଇଟା ତ ଡାକିଲା ହେ ସମସ୍ତଙ୍କୁ ଆସ ଶୁଣିବା ବୋଲି, ଇଏ ଆଗେ ଶୋଇଲା।
ଆଉ ଟିକେ ମାରି ମାରି ଦିଅ।